ଚାଲି ଯାଇଛନ୍ତି, ତାଙ୍କୁ ଇନଭାଇଟ୍ କରିଛନ୍ତି।
ଠିକ ଅଛି।
ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ମହିଳା ଭଉଣୀମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ, ହରିଜନ ଭାଇ ଭଉଣୀମାନଙ୍କୁ, ମାଇନର କମ୍ୟୁନିଟି ଭାଇମାନଙ୍କୁ ଏକାଠି କରାହେଉଛି। ବଢ଼ିଆ ହେବ। ଭକ୍ତ ଦାସଙ୍କ ନେତୃତ୍ୱରେ, ରାଜୀବଜୀଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଅଜୟ କୁମାର ଏବଂ ଭକ୍ତ ଦାସ ବଢ଼ିଆ ସଂଗଠନ କରିବେ।
ପଞ୍ଚାୟତ ନିର୍ବାଚନ, ତା ଆଗକୁ ସାଧାରଣ ନିର୍ବାଚନ।
ଏଥର ଜଳ ଜଳ ଗଲା, ଜଳ ଜଳ ଦେଖାଗଲାଣି। ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ, ଚେୟାରମ୍ୟାନ୍ ଭୋଟରେ ବଢ଼ିଆ କରିବ, ଜିଲ୍ଲା ପରିଷଦରେ ଭଲ କରିବ, ଏମ୍ଏଲ୍ଏରେ ଭଲ ହେବ, ଏମ୍ପିରେ ଭଲ ହେବ, ସବୁ ସୁନ୍ଦର ଭାବେ ହେବ। କଂଗ୍ରେସ ବଢ଼ିଆ କରିବ ଭକ୍ତ ଦାସଙ୍କ ନେତୃତ୍ୱ।
ଛାତ୍ର, ମହିଳା।
ହେଇଯିବ, ଆମେ ଆଉ ଛାଡ଼ିବୁନି କାହାକୁ।
ଆଉ ଭେଦଭାବ ନାହିଁ।
ନାଇଁ, 23-24 ବର୍ଷ ହେଲା ଯେଉଁ ପରିସ୍ଥିତି ଭାରତବର୍ଷର ହେଇଛି, ଯେଉଁ ପରିସ୍ଥିତି ଓଡ଼ିଶାରେ ହେଇଛି, ୟାର ଗୋଟେ ପରିବର୍ତ୍ତନ ପାଇଁ ଜନସାଧାରଣ ଚାହିଁଲେଣି। ଏଇ ଯେଉଁ ଆମ ରାଲି ହେଉଛି, ଆମେ ଯେତିକି ଲୋକଙ୍କୁ ଡାକିଥିଲୁ ଚାରି ସେତିକି ଲୋକ ଆଇଛନ୍ତି। ଏରୋଡ୍ରମରେ ମୁଁ ପରଦିନ ରିସିଭ୍ କରିବାକୁ 3000 ଲୋକ ଡାକିଥିଲି। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ପିପିଲି, ଡେଲାଙ୍ଗ, ଦେଖିଲା ବେଳକୁ 5 ଗୁଣ ଲୋକ ହେଇଗଲେ, 10,000 ଲୋକ ହେଲେ। ଖୁବ୍ ବଢ଼ିଆ ହେବ କଂଗ୍ରେସ।